ଗଞ୍ଜାମ ବ୍ରହ୍ମପୁରରୁ ବିଜେଡିକୁ ମୂଳପୋଛ କରିବାକୁ ପ୍ରଦୀପ ପାଣିଗ୍ରାହୀ କଲେ ବଡ଼ ପ୍ଲାନ୍। ପ୍ରଦୀପ ଭାଇନାଙ୍କୁ ମୋଦି ଦେଲେ ବଡ଼ ଦାୟିତ୍ୱ, ଟେନସନରେ ପାଣ୍ଡିଆନ। ପ୍ରଦୀପ ପାଣିଗ୍ରାହୀ କହିଲେ, ସମୟ ଚକ୍ର ବୁଲୁଛି, କାଲି ଯେମିତି କନ୍ଦେଇଥିଲେ ଆଜି ସେମିତି ତୁମେ କାନ୍ଦିବ। ନବୀନଙ୍କ ଜିଲ୍ଲାରେ ବଳୁଆ ହୋଇଛି ବିଜେପି, ଛିଡ଼ି ଛିଡ଼ି ଯାଉଛି ବିଜେଡି, ମିଳିଛି ବଡ଼ ଦାୟିତ୍ୱ, ଏଥିରେ ବିଜେଡି ଶୂନ୍ୟ ହେବ ଗଞ୍ଜାମ, କଥା ଦେଇଛନ୍ତି ପ୍ରଦୀପ। ଗଞ୍ଜାମ ହେବ କି ବିଜେପି ଗଡ଼? ପାଣିଗ୍ରାହୀଙ୍କ ସହ ହାତ ମିଶାଇଛନ୍ତି ସିଦ୍ଧାନ୍ତ, ମୂଳପୋଛ ହୋଇଯିବ ଶଙ୍ଖ। ଶରତ ସାବତ ଗଞ୍ଜାମ ଜିଲ୍ଲାରେ ନୂତନ ବିଜେପି ସଭାପତି ମନୋନୀତ ହେବା ପରେ ସାଂସଦ ପ୍ରଦୀପ ପାଣିଗ୍ରାହୀ ବେଶ୍ ଉତ୍ସାହିତ ଅଛନ୍ତି। ଶରତ ସାବତଙ୍କ ନେତୃତ୍ୱରେ ବିଜେପି ଗଞ୍ଜାମର ଦୁର୍ଗ ହୋଇ ଛିଡ଼ା ହେବ ବୋଲି ଭାଇନା ଏକଥା ମଧ୍ୟ କହିଛନ୍ତି। ସେ ସୋସିଆଲ ମିଡିଆରେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ପୂର୍ବରୁ ଦଳଠାରୁ ଆଉ ଛାଡ଼ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ଏବେ ଆଗ ଖୋଜା ପଡ଼ୁଥିବା ଦେଖିବାକୁ ମିଳୁଛି। ପ୍ରଦୀପ ପାଣିଗ୍ରାହୀଙ୍କ ସହ କିଛି କଥା ନେଇ ରାଜ୍ୟ ସଭାପତି ମନମୋହନ ସାମଲ ଆଲୋଚନା କରୁଥିବାର ଭିଡିଓ ମଧ୍ୟ ବେଶ୍ ଭାଇରାଲ ହେଉଥିଲା। ପ୍ରଦୀପ ବିଜେଡି ପରି ବିଜେପି ଲେଖା ଛିଡ଼ାଇବା ଚର୍ଚ୍ଚାକୁ ଦଳ ବେଶ୍ ଗୁରୁତର ଭାବେ ନ ଦେଖିଥିବା ମିଳିଛି। ପୂର୍ବରୁ ଭାଇଙ୍କୁ କଡ଼ଠେସା କରୁଥିବା ବେଳେ ଦଳ ଏବେ ସବୁ କାମରେ ଆଗରେ ରଖୁଛି ପ୍ରଦୀପ ବାବୁଙ୍କୁ। ଗଞ୍ଜାମରେ ଭାଇନାଙ୍କର ଏକା ଏକା ନିଜ ସଂଗଠନ ଦେଖି ବିଜେପି ଛାନିଆ ହୋଇ ୟୁଟର୍ନ ନେବାକୁ ବାଧ୍ୟ ହୋଇଛି ବୋଲି କୁହାଯାଉଛି। ଅନ୍ୟପଟେ ନିଜ ଦଳରୁ ପକ୍କା ଭରସା ପାଇବା ପରେ ଗଞ୍ଜାମରୁ ବିଜେଡିକୁ ସମ୍ପୂର୍ଣ୍ଣ ସଫା କରି ବିଜେପି ଦୁର୍ଗ କରିବା ପାଇଁ ପ୍ରଦୀପ ନୂଆ ଟିମ୍ ଗଢ଼ିଥିବା କଥା ମଧ୍ୟ କୁହାଯାଉଛି। ଏଥିରେ ନୂଆ ଜିଲ୍ଲା ସଭାପତିଙ୍କ ସହ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କର ସହଯୋଗ ରହିଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ଗଞ୍ଜାମ ରାଜନୀତି।